ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁକୁ ସ୍ୱାଗତ। ଆଜି ଆମେ ଯେଉଁ ଟପିକ୍ ନେଇ ଆସିଛୁ, ତାହା ହେଲା କର୍ମ, it's effect on character. କର୍ମ, ଏହା ସଂସ୍କୃତ ଶବ୍ଦ କୃରୁ ଆସିଛି, ଯାହାର ଅର୍ଥ ହେଲା କରିବା। କର୍ମର ଅର୍ଥ ହେଉଛି ସବୁ ଗତିବିଧିର ପରିଣାମ। ଯୋଗରେ କର୍ମର ଅର୍ଥ ହେଉଛି ନିଷ୍କାମ ଭାବରେ କାମ କରିବା। ଜଣେ ମଣିଷର ଚରିତ୍ର ତାର ସବୁ ଅଭିଜ୍ଞତାକୁ ମିଶେଇ ହିଁ ହୋଇଥାଏ। ତାହା ସୁଖ ହେଉ କିମ୍ବା ଦୁଃଖ, ଖୁସି ହେଉ କିମ୍ବା କଷ୍ଟ, ଏହା ହିଁ ତାର କ୍ୟାରେକ୍ଟରକୁ ସେପ୍ ଦେଇଥାଏ। ଏହି ଅଭିଜ୍ଞତା ହିଁ ତାକୁ ଅଜ୍ଞାନରୁ ଜ୍ଞାନ ଆଡ଼କୁ ନେଇଥାଏ। ଆପଣଙ୍କ କର୍ମର ମୁଖ୍ୟ ଲକ୍ଷ୍ୟ କ'ଣ? ମୁଖ୍ୟ ସ୍ୱାର୍ଥ କ'ଣ? ସବୁ ଲୋକ କିଛି ପାଇବା ଆଶାରେ ହିଁ କର୍ମ କରିଥାନ୍ତି। କିଏ ଧନ ପ୍ରାପ୍ତି ଆଶାରେ, କିଏ ନାମ ପ୍ରାପ୍ତି ଆଶାରେ କିମ୍ବା କିଏ ପାୱାର ପାଇବା ପାଇଁ କର୍ମ କରିଥାନ୍ତି। କିନ୍ତୁ ଆପଣ ନିଷ୍କାମ ଭାବରେ କେବେ କର୍ମ କରିଛନ୍ତି, ତାହା ଆପଣ ନିଜକୁ ନିଜେ ପଚାରନ୍ତୁ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, "କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମଫଳ ହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱ କର୍ମଣି।" ଅର୍ଥାତ୍ ଆପଣଙ୍କର କେବଳ କର୍ମ ଉପରେ ହିଁ ଅଧିକାର ଅଛି। କର୍ମର ଫଳ ଆପଣଙ୍କ କର୍ମ ଅନୁସାରେ ମିଳିଥାଏ। ଆପଣ କର୍ମ ଫଳକୁ ଆଶା ରଖି କର୍ମକୁ ତ୍ୟାଗ କରନ୍ତୁ ନାହିଁ। ଉଦାହରଣ, କିଛି ଲୋକ ଗରିବମାନଙ୍କୁ ସାହାଯ୍ୟ କରୁଛନ୍ତି। ସେମାନେ ନାମ ପାଇବା ପାଇଁ କିମ୍ବା ଫେମସ୍ ହେବା ପାଇଁ କାମ କରୁଛନ୍ତି। କିନ୍ତୁ ଆଉ କିଛି ଲୋକ କିଛି ପାଇବା ଆଶାରେ ନୁହଁ, କେବଳ ସେବା ମନୋବୃତ୍ତିରେ ହିଁ କାମ କରିଥାନ୍ତି। ଆପଣ କେବଳ 5 ମିନିଟ୍ ହିଁ ନିଷ୍କାମ ଭାବରେ କର୍ମ କରନ୍ତୁ, ଦେଖିବେ ତାହା ଆପଣଙ୍କୁ କଷ୍ଟ ଲାଗିବ। ଏହିପରି ଭାବରେ ଆପଣ ଯଦି ପ୍ରତିଦିନ ଅଭ୍ୟାସ କରୁଛନ୍ତି, 5 ମିନିଟ୍, 5 ଦିନ କିମ୍ବା 5 ଘଣ୍ଟା, ଦେଖିବେ ତାହା ଆପଣ ନିଜ ଉପରେ ସେଲ୍ଫ କଣ୍ଟ୍ରୋଲ ପାଇପାରିବେ ଓ ଏହିପରି ଭାବରେ କର୍ମ କଲେ ହିଁ ଆପଣ ଦିନେ ନା ଦିନେ ବହୁତ ସଫଳ ହୋଇପାରିବେ। ଏହା ପାଇଁ ଗୋଟିଏ ବହୁତ ବଡ଼ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଦରକାର। କିଛି ପାଇବାର ଆଶା ନ ରଖି ଆପଣ ନିଷ୍କାମ ଭାବରେ କର୍ମ କରି ଚାଲନ୍ତୁ। ଗୋଟିଏ ମହାନ ମନୁଷ୍ୟ ବହୁତ ଗୁଡ଼ିଏ ଭଲ କାମ କରିଥାଏ, କିନ୍ତୁ ସେ କେବେ ତା ଫଳରେ ଆଶା ରଖିନଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ମାଳି ବିଭିନ୍ନ ପ୍ରକାର ଗଛ ଲଗାଇଥାଏ, କିନ୍ତୁ ସେ ତାହାର କେବେ ଫଳ ପାଇବା କିମ୍ବା ଫୁଲ ପାଇବା ପାଇଁ ଆଶା ରଖିନଥାଏ। ସେ ତାର ପରବର୍ତ୍ତୀ ପିଢ଼ି ପାଇଁ ସେସବୁକୁ ସୁରକ୍ଷିତ ରଖିଥାଏ। ଆପଣ ଯଦି କାହାର ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହାର ରିଆକ୍ସନ୍ କ'ଣ ହେବ, ଆପଣ ସେ କଥା ଭାବନ୍ତୁ ନାହିଁ। ଆପଣ ଯଦି ତାଠାରୁ କିଛି ନ ପାଇବା ପାଇଁ କିମ୍ବା ନିଷ୍କାମ ଭାବରେ କରୁଛନ୍ତି, ତାହେଲେ ଆପଣ ତାହା ପାଇଁ କରିଚାଲନ୍ତୁ। ତାହାଠାରୁ ଧନ୍ୟବାଦ କିମ୍ବା ଉପହାର ଆଶା ରଖନ୍ତୁ ନାହିଁ। ଏହା ବି ଭାବନ୍ତୁ ନାହିଁ କି ଆପଣ କରିଥିବା କାମ ବଦଳରେ ସିଏ ଆପଣଙ୍କ ପାଇଁ ବି କିଛି କରୁ। ଆପଣ ଯଦି ଭଲ କାମ କରିବାକୁ ଚାହୁଁଛନ୍ତି ବା ସେଥିରେ ହିଁ ଅଟଳ ରୁହନ୍ତୁ। କୌଣସି ଉପହାର କିମ୍ବା ଧନ୍ୟବାଦ ପାଇବାର ଆଶା ରଖନ୍ତୁ ନାହିଁ। ତାହା ବଦଳରେ ଆହୁରି ଅଧିକରୁ ଅଧିକ ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେକାର ସମୟରେ ଆପଣ ନିଜ ପାଇଁ କାମ କରିବାର ଇଚ୍ଛା ରଖୁଛନ୍ତି। ସମୟ ଆସିବ, ଆପଣ ନିଜ ପାଇଁ କରିବା ସହିତ ଅନ୍ୟ ପାଇଁ ମଧ୍ୟ କରିବା ପାଇଁ ଉତ୍ସୁକ ହେବେ ଓ ଏହା ହିଁ ଆପଣଙ୍କ ଉପରେ ସେଲ୍ଫ କଣ୍ଟ୍ରୋଲର ପରିଣାମ ହେବ। ଆପଣ ପ୍ରତିଦିନ ସେଲ୍ଫ କଣ୍ଟ୍ରୋଲର ପ୍ରାକ୍ଟିସ୍ କରନ୍ତୁ ଓ ଏହା ହିଁ ଆପଣଙ୍କର କ୍ୟାରେକ୍ଟର ଗଠନରେ ସାହାଯ୍ୟ କରିବ ଓ ଏହାଦ୍ୱାରା ଆପଣ ଯାହା ଚାହୁଁଛନ୍ତି ତାହା ମିଳିବା ସହିତ ଆପଣ ସଫଳତାର ସିଢ଼ି ଚଢ଼ିପାରିବେ। ଆପଣଙ୍କ ଏହି ପ୍ରତିଦିନ ଅଭ୍ୟାସ ଦ୍ୱାରା ଏହା ହିଁ ଆପଣଙ୍କ ହେବିଟ୍ ହୋଇଯିବ ଓ ଏହା ହିଁ ଆପଣଙ୍କ କ୍ୟାରେକ୍ଟରକୁ ସେପ୍ ଦେବ ଓ ଏହା ହିଁ ଆପଣଙ୍କ ସଂସ୍କାର ବନିଯିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଯଦି ଆପଣ ଭାବୁଛନ୍ତି ଏହା ଆପଣଙ୍କ କିଛି କାମରେ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ କେମିତି ଲାଗିଲା ତାହା କମେଣ୍ଟରେ ଜଣାନ୍ତୁ ଓ ଅନ୍ୟମାନଙ୍କୁ ଏହି ବିଷୟରେ ଜଣାଇବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।